ନମସ୍କାର ବନ୍ଧୁମାନେ, ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସହ ଆରମ୍ଭ କରୁଛି 2020 ମସିହାର ପ୍ରଥମ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲର ବିଷୟବସ୍ତୁ ମୁଖ୍ୟତଃ ଆମ ଗୁରୁ ବା ଆମର ହାଇସ୍କୁଲର ଟିଚରମାନଙ୍କ ପାଇଁ ରହିଛି, ଯେଉଁଟା ରହିଛି ଆମର ଯେଉଁମାନେ ରହିଲେ ସବଜେକ୍ଟ ଟିଚର ବା ସେକେଣ୍ଡାରୀ ସ୍କୁଲର ଯେଉଁମାନେ ସବଜେକ୍ଟ ଟିଚର ରହିଲେ, TGT PCM, TGT CBZ ଏବଂ TGT ଆର୍ଟ୍ସର ଟିଚରମାନେ ଯେଉଁ ରହିଲେ, ତାଙ୍କ ପାଇଁ ଗୋଟିଏ ଅନଲାଇନ୍ ଆସେସମେଣ୍ଟ ଟେଷ୍ଟ ହେବାକୁ ଯାଉଛି। ଆଗକୁ ଟ୍ରେନିଂ ହେବ ଏବଂ ତାର ଗୋଟିଏ ଅନଲାଇନ୍ ଆସେସମେଣ୍ଟ ଟେଷ୍ଟ ହେବ। ତ ତା ପାଇଁ ରେଜିଷ୍ଟ୍ରେସନ ଯେଉଁ ରହିଛି ପ୍ରୋସେସ୍ ବା ରେଜିଷ୍ଟ୍ରେସନ ଯେଉଁ ଷ୍ଟେପ୍ ରହିଛି, ସେଇ ଷ୍ଟେପ୍ର ଟ୍ୟୁଟୋରିଆଲ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି ଏବଂ ଦେଖେଇବି ଆପଣ କିପରି ଭାବରେ ଗୋଟିଏ ସେକେଣ୍ଡାରୀ ସ୍କୁଲ ଟିଚର ଯେଉଁ ଅଛନ୍ତି ବା ସବଜେକ୍ଟ ଟିଚର ଯିଏ ଅଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ଆପଣ କିପରି ଭାବରେ କରିବେ, ଯେଉଁଟା ଆମର ରହିଛି ଆଗକୁ ଯେଉଁ ଆସେସମେଣ୍ଟ ଟେଷ୍ଟ ଅଛି, ସେଥିପାଇଁ ଆପଣ କିପରି ଭାବରେ କରିବେ। ମାତ୍ର 2-3 ମିନିଟ୍ର ଭିଡ଼ିଓ ହେବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମେ ଯିବା ଅଫିସିଆଲ ୱେବସାଇଟ୍କୁ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଯେଉଁଟା ଆପଣ ଡାଇରେକ୍ଟ ତାପରେ କ୍ଲିକ୍ କରିକି ସେ ସାଇଟ୍କୁ ଲଗ୍ଇନ୍ କରିପାରିବେ, ଯେଉଁଟା ହେଉଛି ntsc.scrtodisha.nic.in ଏବଂ /public/secondary-teacher-entry-for-test.aspx। ତ ଆପଣ ଡାଇରେକ୍ଟ ଡିସ୍କ୍ରିପସନ୍ରେ ଲିଙ୍କଟା ମିଳିଯିବ, ତାପରେ କ୍ଲିକ୍ କରିକି ଆମର ଅଫିସିଆଲ ୱେବସାଇଟ୍କୁ ଆପଣ ଯାଇକି ସବୁ କାମ ଏଠାରେ କରିପାରିବେ। ଯଦି ଆପଣ ଜଣେ ସ୍କୁଲର ଶିକ୍ଷକ କିମ୍ବା ହେଡ଼୍ ଟିଚର, ନିଶ୍ଚୟ ଭାବରେ ଆପଣଙ୍କୁ ନୂଆ ବର୍ଷ ପରେ ମୁଖ୍ୟତଃ ଆପଣଙ୍କୁ ଦରକାର ପଡ଼ୁଥିବ ଛୁଟି ତାଲିକା, ଯେଉଁଟା ଆମର ସେକେଣ୍ଡାରୀ ସ୍କୁଲ ହେଉ, ଏଲିମେଣ୍ଟାରୀ ସ୍କୁଲ ହେଉ କିମ୍ବା ସରକାରୀ କ୍ୟାଲେଣ୍ଡର ହେଉ, ଏସବୁର ଗୋଟେ ଆପ୍ ଆମ ତରଫରୁ ତିଆରି ହେଇଛି, ଯେଉଁଟା ଆପଣ ପ୍ଲେ ଷ୍ଟୋରରୁ ପାଇପାରିବେ, ଓଡ଼ିଆ ସରକାରୀ କ୍ୟାଲେଣ୍ଡର ଆପ୍। ତ ସେଠାରେ ଆପଣ ସବୁ ଛୁଟି ତାଲିକା ପାଇପାରିବେ ଏବଂ ସବୁ କ୍ୟାଲେଣ୍ଡର ମଧ୍ୟ PDFରେ ଆଭେଲେବଲ୍ ଅଛି। ଆପଣ ଡାଉନଲୋଡ଼୍ କରି ନିଜ କାମରେ ଲଗାଇ ପାରିବେ। ତ ସେଇ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ନିଶ୍ଚୟ ଭାବରେ ଏଠାରେ ତାକୁ କ୍ଲିକ୍ କରିକି ଇନଷ୍ଟଲ୍ କରନ୍ତୁ ଏବଂ ଗୋଟେ 5 ଷ୍ଟାର୍ ରିଭ୍ୟୁ ମଧ୍ୟ ଆମକୁ ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଭଲ ଭଲ ଆପ୍ ଆପଣଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ତିଆରି କରିବା ପାଇଁ ଉତ୍ସାହ ପାଇବୁ। ତେବେ ଭିଡ଼ିଓକୁ ଯିବା ଏବଂ ଭିଡ଼ିଓରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, application for online test for need assessment test, teacher having appointment against the post TGT PCM, TGT CBZ and TGT Arts can only apply. ତ ଆମକୁ 12ଟି ଅପସନ୍ ଦେଇଛି ସ୍କ୍ରିନ୍ ଆଗରେ। ତ ସେ 12ଟି ଅପସନ୍ ଆମ ଗୋଟେ ଗୋଟେ କରି ଆମକୁ ଫିଲ୍ଅପ୍ କରିବାର ଅଛି। ତ ସିମ୍ପଲ୍ ଖାଲି ଡ୍ରପ୍ ଡାଉନ୍ରେ ସବୁ ଜିନିଷ ଅଛି, ଆପଣଙ୍କୁ ସିଲେକ୍ଟ କରିବାର ଅଛି ଗୋଟେ ଗୋଟେ ଏବଂ OTP entry କରିକି ସବମିଟ୍ କରିବାର ଅଛି। ବା ସେତିକି ଜିନିଷ ଖାଲି ଜଷ୍ଟ ଆପଣ ଦେଖିନିଅନ୍ତୁ। 1 ନମ୍ବର ଷ୍ଟେପ୍ରେ ଡିଷ୍ଟ୍ରିକ୍ଟ ଅଛି। ଡ୍ରପ୍ ଡାଉନ୍ ମେନୁ ଯେଉଁଟା ଅଛି, ଆପଣ ସେଟା କ୍ଲିକ୍ କରିକି ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ସେ ଡିଷ୍ଟ୍ରିକ୍ଟ କ୍ଲିକ୍ କରିନିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ କ୍ଲିକ୍ କରିସାରିଲା ପରେ ଆମର ବ୍ଲକ୍ ଲୋଡ଼୍ ହେବ, ସେ ଅନୁସାରେ ବ୍ଲକ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାପରେ ବ୍ଲକ୍ କ୍ଲିକ୍ କରିସାରିଲା ପରେ ଯେଉଁଟା ଆମର ଲେଭେଲ୍ ଅଫ୍ ସ୍କୁଲ୍ ଅଛି ଥାର୍ଡ଼ ପଏଣ୍ଟରେ, ସେଇଟା ସେକେଣ୍ଡାରୀ ବାଇ ଡିଫଲ୍ଟ ଅଛି। 4 ନମ୍ବରଟା ସ୍କୁଲ୍ ଅଛି। ତ ଆପଣଙ୍କ ଯେଉଁ ବ୍ଲକ୍ ଉପରେ କ୍ଲିକ୍ କଲେ ତା ଅଣ୍ଡରରେ ଯେତେ ସେକେଣ୍ଡାରୀ ସ୍କୁଲ୍ ଅଛି, ତାର ଗୋଟେ ଲିଷ୍ଟ ଲୋଡ଼୍ ହେଇଯିବ ଡ୍ରପ୍ ଡାଉନ୍ରେ। ଆପଣ ଯେଉଁ ସ୍କୁଲର ଟିଚର, ସେ ସ୍କୁଲକୁ କ୍ଲିକ୍ କରିନିଅନ୍ତୁ ସେ ସ୍କୁଲର ନାଁ ଉପରେ। ତାପରେ ରହିଛି ସିଲେକ୍ଟ ଟିଚର। ତ ଯେଉଁ ସ୍କୁଲକୁ ଆପଣ ସିଲେକ୍ସନ୍ କଲେ ବା ଉପରେ ସିଲେକ୍ଟ କଲେ, ସେଇ ସ୍କୁଲରେ ଯେଉଁ ସବଜେକ୍ଟ ଟିଚର ଆପଣଙ୍କର ଅଛନ୍ତି TGT, PCM, CBZ ଏବଂ ଆର୍ଟ୍ସ ଭିତରେ ସମସ୍ତଙ୍କର ନାଁ ଏଠାରେ ଶୋ କରିବ। ଯଦି କୌଣସି ଟିଚର ଲିଷ୍ଟରେ ନାଁ ନାହିଁ, ତେବେ teacher not available in the list ଉପରେ କ୍ଲିକ୍ କରି ଆପଣ ମାନୁଆଲି ଡାଟା ଇନପୁଟ୍ କରିପାରିବେ। ତ ବର୍ତ୍ତମାନ ଲିଷ୍ଟରେ ଯେଉଁ ସାର୍ ଅଛନ୍ତି, ଆମେ ତାଙ୍କୁ ନାଁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଟିଚରଙ୍କ ନେମ୍ ଆସିଯାଇଛି, appointment against the post TGT PCM ଯେଉଁଟା ରହିଛି ଆସିଗଲା ଏବଂ ତାଙ୍କର ମୋବାଇଲ ନମ୍ବର ଯେଉଁଟା ଆଗରୁ ଡାଟାବେସ୍ରେ ଅଛି, ତାର ଆଗରେ ଆପଣ ଦେଖିପାରିଲେ। ତ ଆପଣ ଯଦି 9 ଏବଂ 10 ନମ୍ବର ଯେଉଁଟା ରହିଛି, ଯଦି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର କିଛି ଅଛି, ଆପଣ ଏଠାରେ ଦେଇପାରିବେ ଏବଂ 10 ନମ୍ବର ଯଦି ଇମେଲ୍ ID ଆପଣଙ୍କର କିଛି ଥାଏ, ତେବେ ଏଠାରେ ଦେଇପାରିବେ। ତ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେଇସାରିଲା ପରେ ଗୋଟେ କ୍ୟାପଚା କୋଡ଼୍ ଅଛି ବା ସିକ୍ୟୁରିଟି କୋଡ଼୍ ଅଛି ଏବଂ ତାକୁ ଆପଣ ଏଣ୍ଟର ଇମେଜ୍ କୋଡ଼୍ ବା 12 ନମ୍ବର ସାଇଡ଼୍ରେ ଯେଉଁ ଘର ଅଛି, ବକ୍ସ ଅଛି, ଖାଲି ବକ୍ସ, ସେଠାରେ ଆପଣ ଏଣ୍ଟ୍ରି କରିକି send OTP for verification button ଉପରେ କ୍ଲିକ୍ କରିବେ। OTP button ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଯେଉଁ 8 ନମ୍ବର ଘରେ ଯେଉଁ ମୋବାଇଲ ନମ୍ବର ଆପଣ ଦେଖିଲେ, ସେଇ ମୋବାଇଲକୁ ଗୋଟେ SMS ଆସିବ। ତ ସେଇ SMS ଯେଉଁଟା ରହିଛି, OTP ରହିଛି ଯେଉଁଟା, ସେଇଟା ଆପଣ ଏଣ୍ଟର OTP ଖାଲି ବକ୍ସରେ ଏଣ୍ଟ୍ରି କରିନିଅନ୍ତୁ ଏବଂ ଭେରିଫାଏ OTP button ଉପରେ କ୍ଲିକ୍ କରନ୍ତୁ। OTPଟି ଭେରିଫାଏ କରିସାରିଲା ପରେ ଦୁଇଟି ନୂଆ ଘର ଓପନ୍ ହେବ, ଯେଉଁଟା ହେଉଛି select subject to appear the test, 14 number ଅଛି, ଯେଉଁଟା ହେଉଛି ଆମର ଡିକ୍ଲାରେସନ୍ ବଟନ୍ ବା certified that I am willing to apply for online test and the above information provided are correct. ତ ଆପଣ 13 ନମ୍ବର ଘରେ ଯେଉଁଟା ଆମର ଅଛି ସବଜେକ୍ଟ, ସେଟା ଡ୍ରପ୍ ଡାଉନ୍ ମେନୁରୁ କ୍ଲିକ୍ କରିକି ଆପଣ କ୍ଲିକ୍ କରିନିଅନ୍ତୁ ଯେଉଁ ସବଜେକ୍ଟରେ ଆପଣ ଟେଷ୍ଟ ଦେବାକୁ ଚାହୁଁଛନ୍ତି। ଏବଂ ତାପରେ 14 ନମ୍ବର ଯେଉଁ ଟିକ୍ ବକ୍ସଟି ଅଛି, ସେ ଟିକ୍ ବକ୍ସ ଉପରେ କ୍ଲିକ୍ କରି "Submit application for online test" button ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପପଅପ୍ ୱିଣ୍ଡୋ ଆସିବ। ଏଟା ହେଉଛି, "Are you sure you want to submit the application for online test? Once the application submitted further." ତାପରେ ଆଉ ଗୋଟେ ପପଅପ୍ ୱିଣ୍ଡୋ ଆସିବ, "The online application is successful submitted. DEO will acknowledge about the date of test." ତ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଯେଉଁ ପପଅପ୍ ୱିଣ୍ଡୋରେ ଯେଉଁ ମେସେଜଟି ଦେଖୁଛନ୍ତି ଆପଣ, ଏକ୍ଜାକ୍ଟ ସେଇ ମେସେଜ ଗୋଟିଏ ଆପଣ ଏସ୍ଏମ୍ଏସ୍କୁ ଆସିବ। ଏବଂ ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ରହିଲା, ସେ ରେଜିଷ୍ଟ୍ରେସନ୍ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇଗଲା। ଯେବେ ଟେଷ୍ଟ ହେବ ବା ଟେଷ୍ଟର ଯେଉଁଟା ଡେଟ୍ ହେବ, ସେଇଟା ଡିଇଓ ଆପଣଙ୍କୁ ନିଶ୍ଚୟ ଭାବରେ ଏସ୍ଏମ୍ଏସ୍ ମାଧ୍ୟମରେ ହେଉ କିମ୍ବା ଅଲଗା କୌଣସି ମେଥଡ଼ ଥିବ, ତ ସେଇ ମେଥଡ଼ ଅନୁସାରେ ଆପଣଙ୍କୁ ଜଣାଇବେ। ଏବଂ ତା ପୂର୍ବରୁ ମଧ୍ୟ ଟ୍ରେନିଂ ହେବାର ଯୋଜନା ଅଛି, ମୁଁ ଜାଣିଛି ସେତିକି। ଏବଂ ଟ୍ରେନିଂ ହେଇସାରିଲା ପରେ ଆପଣ ସେଇ ଅନଲାଇନ୍ ଟେଷ୍ଟଟି ଦେବେ। ଯଦି ଅନଲାଇନ୍ ଟେଷ୍ଟର କିଛି ଟ୍ୟୁଟୋରିଆଲ୍ ଦରକାର ହୁଏ, ତ ନିଶ୍ଚୟ ଭାବରେ ମୁଁ ଦେବି। ଯଦି ତା'ର କିଛି ରହିଥାଏ, ପବ୍ଲିକରେ ଆପଣ ଦେଇହେବ, ତେବେ ନିଶ୍ଚୟ ଭାବରେ ମୁଁ ତା'ର ଟ୍ୟୁଟୋରିଆଲ୍ କରିବି, ଆପଣଙ୍କ ପାଇଁ ଦେବି ଯେ କିପରି ଭାବରେ ଟେଷ୍ଟ ଆପିୟର କରିବେ, ତା ଭିତରେ କ'ଣ ସବୁ ଇଣ୍ଟରଫେସ୍ ରହିଛି, ଆପଣ କିପରି ଭାବରେ ଇଜିଲି ପ୍ରାକ୍ଟିସ୍ କରିବେ ଏବଂ ଟେଷ୍ଟକୁ ଫେସ୍ କରିବେ, ସେ ଭିଡ଼ିଓ ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ଆପଣ କହି ରଖେ, ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତେବେ ଏଇ ରହିଲା ଭିଡ଼ିଓ। ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।